ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଇନଷ୍ଟାଗ୍ରାମ ପେଜ୍ରେ ମୁଁ ଡେଲି ବେସିସ୍ରେ ମୋର ଅଫିସ୍ ଲଞ୍ଚ ମେନୁ ଆପଣମାନଙ୍କ ସହିତ ସେୟାର କରୁଛି। ଗତକାଲି ମଣ୍ଡେର ଲଞ୍ଚ ମେନୁ କ'ଣ ଥିଲା ଆପଣମାନେ ଦେଖିଥିଲେ: ଭାତ, ଡାଲମା, ଭେଣ୍ଡି ଭଜା, ତା ସହିତ ଦହି ବୁନ୍ଦି, ମାନେ ବୁନ୍ଦି ରାଇତା, ଯାହା ବି ଆପଣ କହିପାରିବେ। ତ ଚାଲନ୍ତୁ, ଫଟାଫଟ ଏଇ ସବୁ ଆଇଟମ୍ ଆମେ ବନେଇବା। ଏକଦମ ସିମ୍ପଲ୍, ଯେଉଁମାନେ ବିଗନର୍ସ ଅଛନ୍ତି ସେମାନେ ଆରାମସେ ବନେଇ ପାରିବେ ୱିଥ୍ ଟ୍ରିକ୍ସ। ତ ଆପଣମାନେ କେମିତି ବନେଇବେ, କେଉଁଟା କେତେ ବନେଇଲେ ତା'ର ଲୁକ୍ସଟା ବି ଭଲ ଆସିବ, ଖାଇବାକୁ ବଢ଼ିଆ ଲାଗିବ। ତ ପ୍ରଥମେ ଗାଧେଇ ପାଧେଇ ସାରିକି ଯଦି ଆପଣମାନେ ଅଫିସ୍ ଯାଉଛନ୍ତି, ତ ତାହେଲେ ଆଗ ଭାତଟା ହିଁ ଆପଣ ବସେଇବେ। ଆମେ ଯେଉଁମାନେ ନର୍ମାଲି ଯେଉଁମାନେ ଘରେ ରୁହନ୍ତି, ସେମାନେ କ'ଣ କରନ୍ତି? ତରକାରୀ ପତ୍ର ସାରି ଦିଅନ୍ତି, ଶେଷରେ ଭାତ ବସାନ୍ତି, ଯେମିତିକି ଗରମା ଗରମ ଭାତ ଗାଳିବେ, ତାପରେ ଖାଇବେ। କିନ୍ତୁ ଆମେ ଅଫିସ୍ ହୋଲ୍ଡର ମାନେ ଯେଉଁମାନେ ଅଛନ୍ତି, ତ ଜବ୍ ହୋଲ୍ଡର୍ସ ମାନଙ୍କ ପାଇଁ ପ୍ରଥମ କାମ ହେଲା ଆଗ ଭାତ ବସେଇଦେବେ। ଭାତ ହେଉଥିବ, ତା ଭିତରେ ଅନ୍ୟ କାମ ଯାହା କରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଅରୁଆ ଭାତ ବସଉଛି, ତ ମୁଁ କ'ଣ କଲି, ଆଗ ପାଣି ଡେକ୍ଚି ବସେଇଦେଲି, ତା ସହିତ ଚାଉଳ ଧୋଇକି ରଖିଦେଲି। ମୋ ଭିଡ଼ିଓରୁ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ବି ଶିଖିଯିବେ ଧୀରେ ଧୀରେ। ଯଦି ମୋତେ ରେଗୁଲାରଲି ଫଲୋ କରୁଥିବେ, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ସୁନ୍ଦର ସେ ଶିଖିଯିବେ। ତ ଦେଖିଲେ, ଭାତ ପାଣି ବସେଇ ଦେଇଥିଲି, ଚାଉଳ ଧୋଇକି ରଖିଦେଇଥିଲି। ତାପରେ କ'ଣ କରିବି? ଡାଲମା କରିବି ଭାବିଲି। ତେଣୁକରି ପରିବା ସବୁ କାଢ଼ିକି ଆଣିକି ଆଗ ରଖିଦେଲି। ତାପରେ ଚାଉଳ ପକେଇଲି, ହାଲକା ଟିକେ ଲୁଣ ପକେଇଲି। ଆମର ଅରୁଆ ଭାତ ବସିଲେ ଟିକେ ଲୁଣ ପଡ଼େ, ନର୍ମାଲି ଆପଣମାନଙ୍କର ଲୁଣ ପଡ଼େନି। ତା ସହିତ ତାର ଯେଉଁ ଉପର ଫେଣଟା ବାହାରିବ, ସେଇଟାକୁ ମଧ୍ୟ ବାହାର କରିଦିଆଯାଏ। ସେ ଉପର ଫେଣଟାକୁ ସବୁବେଳେ ମନେ ରଖନ୍ତୁ, କାଢ଼ି ଦେଉଥିବେ। ତ ଏବେ ଚାଲନ୍ତୁ ଆମେ ସବୁ ପରିବା କାଟି ନେବା, ଯେମିତିକି ଆଳୁ, ବାଇଗଣ, ଭଣ୍ଡା, କଖାରୁ, ତା ସହିତ ଅଳ୍ପ ଟିକେ ବିନ୍ସ ନେଇଛି। ତ ଏଇସବୁ ପରିବା ଆମେ ଡାଲମା ପାଇଁ କାଟିବା। ଟମାଟୋ ମଧ୍ୟ ମୁଁ ନେଇଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେପଟେ ଭାତ ବସିଛି। ତ ଭାତ ହେଲା ଭିତରେ ନେକ୍ସଟ କାମ ହେଲା ଆମର ଡାଲମାଟା ମଧ୍ୟ ବସେଇଦେବା। ତ ସବୁ ପରିବା କାଟିକି ରଖିଥିଲେ, ଭଲସେ ଧୁଆଧୁଇ କରିକି ନେଇଯିବା। ଆପଣଙ୍କର ଡାଲି ଡାଲମା କେତେ ବନଉଛନ୍ତି, ସେଇ ହିସାବରେ ଆପଣ ଡାଲି କ୍ୱାଣ୍ଟିଟିଟା ରଖିବେ। ତ ମୁଁ ଯେତିକି ଡାଲମା ବନଉଛି, ପରିବା ହିସାବରେ ହରଡ଼ ଡାଲି ନେଇଗଲି। ତ ତାକୁ ଧୁଆଧୁଇ କରିକି ଆମେ ପରିବାରେ ପକେଇ ନେବା। ତା ସହିତ ଦୁଇଟା ଟମାଟୋ ଦେଖୁଛନ୍ତି ଥୁଆ ହେଇଛି, ସେ ଟମାଟୋ ଦୁଇଟିକୁ ମଧ୍ୟ ପକେଇବା। ଟମାଟୋ ମୁଁ ଏଇଠି କାଟିକି ପକାଉଛି, ଆପଣମାନେ ଚାହିଁଲେ ବି ବାଟିକି ପକେଇ ପାରିବେ। ମୋର ଅଲଗା ଅଲଗା ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ କେମିତି ପକାଉଛି। ତ ସ୍ୱାଦ ହିସାବରେ ଲୁଣ ନେବା, ତା ସହିତ ତେଜପତ୍ର ନେବା, ତା ସହିତ ହଳଦୀ ନେବା, ସବୁକୁ ପକାଇବା। ଆଉ ଶେଷରେ ଟିକେ ଆମର ଅଦା କୋରା ପକାଇବା। ଅଦା କୋରାଟା ପକାଇଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ପଛରେ ଫୁଟେଇ ସାରିଲା ପରେ ମଧ୍ୟ ଆଉ ଟିକେ ପକାଇ ପାରିବେ। ଡାଲମା ବସେଇଲା ଭିତରେ ଭାତ ଯେହେତୁ ହେଇଗଲାଣି, ତ ବୋଉ ତାର ସେ ସେପଟେ ଗାଳି ଦେଲା। ମୁଁ ଏବେ ଭେଣ୍ଡି ଭଜା ପାଇଁ ଭେଣ୍ଡି କାଟୁଛି। କିନ୍ତୁ ବୋଉ ଏଇ ଭେଣ୍ଡିକୁ ଆଗରୁ କ'ଣ କରିଥିଲା ନା, ସିଏ ତାର ଧୁଆ ଧୁଇ କରିକି ରଖିଦେଇଥିଲା, ପାଣି ଭଲସେ ଛାଡ଼ି ଯାଇଥିଲା। ଏଠି ଆଉ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ, ଯଦି ଭେଣ୍ଡି ଭାଜିବାକୁ ଯାଉଛନ୍ତି, ତାହେଲେ ଟିକେ ସମୟ ଆଗରୁ ଭେଣ୍ଡିକୁ ଧୁଆ ଧୁଇ କରିକି ତାକୁ ଜାଲିରେ ରଖିଦେଇଥିବେ, ଯେମିତି ପାଣି ପୁରା ଭଲସେ ଛାଡ଼ିଯିବ। ତ ଯେତେବେଳେ ବନେଇବେ, ସେତିକିବେଳେ ଭେଣ୍ଡିଟା ଯେମିତି ଶୁଖିଲା ଥିବ। ତ ତାକୁ ସବୁ ମୁଁ ଏବେ ବର୍ତ୍ତମାନ କାଟି ନେଉଛି। କାଟୁଛି ସବୁ, କିନ୍ତୁ କରିବି କେବଳ ମୋ ପାଇଁ। ତ ଏଠି ଟିକେ ରିଫାଇନ୍ ତେଲ ନିଆ ହେଇଗଲା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରାହେଇଗଲା। ଏବେ ଭେଣ୍ଡି ପକେଇବା। ଯେହେତୁ ମୁଁ ଅଫିସ୍ ଯିବି ନା, ତ ମୋ ପାଇଁ ଅଳ୍ପ ଟିକେ ଭେଣ୍ଡି ଭାଜିକି ନେଇଯାଉଛି। ତ ବର୍ତ୍ତମାନ ଏବେ ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ, ସବୁର ମାତ୍ରା ଅଳ୍ପ ରହିବ। ଯେହେତୁ ମାନେ ଆମର ଭେଣ୍ଡି କମ୍ ଅଛି ଆଉ ମାନେ ଲୁଣ ବି କମ୍ ରହିବା ଦରକାର। ଭେଣ୍ଡି ଭଜାରେ ସାଧାରଣତଃ କମ୍ ଲୁଣ ହେବ ଆଉ ଟିକେ ହଳଦୀ କମ୍ ରହିଲେ ଭେଣ୍ଡିଟା ଗ୍ରୀନ୍ ଦେଖାଯିବ। ଦେଖନ୍ତୁ, ୟା ଭିତରେ ଆମର ଡାଲମାର ହୁଇସିଲ୍ ବି ଆସିଗଲାଣି। ତ କ'ଣ କରିବେ ନା, 5 ମିନିଟ୍ ଯାକେ ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଭାଜିବେ, ତାପରେ ଖୋଲା କରିକି ଭାଜିବେ। ହେଲେ ଭେଣ୍ଡିର ଗ୍ରୀନ୍ କଲର୍ଟା ସେମିତି ରହିଥିବ। ଘୋଡ଼େଇକି ଭାଜିଲେ କ'ଣ ହେବ ନା, ବେଶୀ ଟାଇମ୍ ଘୋଡ଼େଇଲେ ତାର କଲର୍ଟା ଚେଞ୍ଜ ହେଇଯାଏ। ତ ଭେଣ୍ଡି ଭଜା ହେଇଗଲା। ଏବେ ଆମେ ସେମ୍ ପ୍ୟାନ୍ରେ ରିଫାଇନ୍ ତେଲ ନେବା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା। ମୁଁ ତ ହେଙ୍ଗୁ ପକାଇବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଆପଣମାନେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବେ, ତାର ଫ୍ଲେଭର ବହୁତ ହିଁ ବଢ଼ିଆ ଲାଗିବ। ବର୍ତ୍ତମାନ ଡାଲମା ଫୁଟଣ କରିବେ। ଡାଲମା ସବୁ ଫୁଟଣ କରିଦେବେ, ଟିକେ ହାଲକା ପାଣି ଦେଇଦେବେ। ବହଳିଆ ଆପଣଙ୍କୁ ଦରକାର ତାହେଲେ ବହଳିଆ ରଖିବେ, ଟିକେ ପତଳା ଦରକାର ତାହେଲେ ପାଣି ମିଶାଇବେ। ଫୁଟି ଆସିଲେ ଶେଷରେ କଟା ଧନିଆ ପତ୍ର ପକାଇବେ। ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇକି ତାକୁ ଘୋଡ଼େଇକି ରଖିଦେବେ। ଟିକେ ଦମରେ ରହିଲେ ଭଜା ଜିରା ଲଙ୍କା ଗୁଣ୍ଡର ଫ୍ଲେଭରଟା ପୁରା ଡାଲମା ଭିତରେ ଆସିଯିବ। ତ ବର୍ତ୍ତମାନ ଆମର ଭାତ, ଡାଲମା, ଭେଣ୍ଡି ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଜିନିଷ ବାକି ଅଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ତ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଆଗ୍ରହ ଲାଗିବ। ଇନଷ୍ଟାଗ୍ରାମରେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଏଠି ବି ମୋତେ ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ଭାତ, ଡାଲମା, ଭେଣ୍ଡି ଭଜା ହେଇଗଲା। ଏବେ ଚାଲନ୍ତୁ ବୁନ୍ଦି ରାଇତା ବନେଇବା। ଫ୍ରେଶ୍ ଦହିରେ ରେଡ଼ିମେଡ଼୍ ଆଭେଲେବୁଲ୍ ଥିବା ପ୍ଲେନ୍ ବୁନ୍ଦି ନେବା। କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇବା। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। କଶ୍ମୀର ଲାଲ ମିର୍ଚ, ଭଜା ଜିରା ଲଙ୍କା ଗୁଣ୍ଡ। ତ ବନିଗଲା ବୁନ୍ଦି ରାଇତା। ଫାଇନାଲି ଆମର କମ୍ପ୍ଲିଟ୍ ମେନ୍ୟୁ ଡନ୍। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।